ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଏଠି ଖେଳ। ଏଠି କିଏ ବର୍ତ୍ତମାନ ମମି, କିଏ ବର୍ତ୍ତମାନ ଝିଅ, ମୁଁ ବୁଝିପାରୁନି।
ମୁଁ ସାଙ୍ଗ, ସିଏ ହଉଛି ମୋର ସାଙ୍ଗ, ମୁଁ ତା ସେ ମୋ ସାଙ୍ଗ।
ଓ ସାଙ୍ଗ, ମମି ଝିଅ ଆଜି ନାହିଁ?
ନା।
ଏମିତି କିଏ ପରିବା କାଟନ୍ତି କାହିଁ, ମୁଁ ବୋଧେ ଜାଣିନି। ଦେଖନ୍ତୁ, ଖଟ ଉପରେ ବସି ଆଉ ଆରାମସେ ବସି ଖଟ ଉପରେ, ବେଡ୍ ଉପରେ ବସି ପରିବା କଟା ଚାଲିଛି।
ରାତିରେ 12ଟା।
ଏତିକି ବିସ୍କୁଟ ମାତ୍ର ଆସିଛି। କହିଲା ବାବା, ମୋ ପାଇଁ ଭେରାଇଟିର ବିସ୍କୁଟ ସବୁ ଆଣିବ। ତ ମାତ୍ର ମୁଁ ଏତିକି କଲେକ୍ସନ୍ ପାଇଲି, ତ ତା ପାଇଁ ଏତିକି ମୁଁ ଆଣିକି ଆସିଛି। ନାନୀ ଖାତା ଚିରି ଦେଇଛୁ, ଚିରି ଦେଇଛୁ ନାନୀ ଖାତା। ଦେଖିବୁ ଏଇଟା ଏଇଠି ଏଇଠି। ଦେଖିପାରୁଥିବେ କ'ଣ ଧରିଛି ସେ ହାତରେ, କ'ଣ ଲାଗିଛି ଚାଲିଛି। ଦେଖିବା ମୁହଁଟା ଦେଖିବା ଟିକେ। କେତେ ବଡ଼ ଲମ୍ବା ଲିପଷ୍ଟିକ୍ ଧରିଛି, ବୋଳି ପକେଇଲାଣି ମୁହଁ ଯାକ, ପୁରା ବିଲେଇ ଭଳିଆ ଦିଶୁଛି ନାଲି ଲିପଷ୍ଟିକ୍ ମାରି। ତ ସମସ୍ତେ ମନ୍ଦିରକୁ ପଳେଇଛନ୍ତି ଜାଗର ଜାଳିବା ପାଇଁ, ଆଉ ମୋ ଝିଅ ଏଠି ଏକୁଟିଆ ଶୋଇଛି। କାନ୍ଦ ନାହିଁ, କାନ୍ଦ ନେଲେନି, ନେଲେନି କେହି। ହଉ ହଉ, କାନ୍ଦନି। ତ ମୁଁ ବି ଯାଉଛି ଟିକେ ଦର୍ଶନ କରିକି ଆସିବି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ଆଜି ହେଉଛି, ଜାଣିପାରୁଥିବେ, ଆଜି ସ୍ପେଶାଲ ହେଉଛି ମହାଶିବରାତ୍ରି ସ୍ପେଶାଲ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେବଦେବ ମହାଦେବଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆମ ଭିଡ଼ିଓକୁ ଆପଣ ଏମିତି ଦେଖୁଥାନ୍ତୁ ଏବଂ ଆମକୁ ନିଶ୍ଚିତ ଭାବରେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଦେଖିବା କିଏ କେଉଁଠି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଏଠି ଖେଳ। ଏଠି କିଏ ବର୍ତ୍ତମାନ ମମି, କିଏ ବର୍ତ୍ତମାନ ଝିଅ, ମୁଁ ବୁଝିପାରୁନି।
ମୁଁ ସାଙ୍ଗ, ସିଏ ହଉଛି ମୋର ସାଙ୍ଗ, ମୁଁ ତା ସେ ମୋ ସାଙ୍ଗ।
ଓ ସାଙ୍ଗ, ମମି ଝିଅ ଆଜି ନାହିଁ?
ନା।
ତ ବର୍ତ୍ତମାନ ଆଜି ମହାଶିବରାତ୍ରିରେ ଏମିତି ଏମିତି ଚାଲିଛି ଘଟଣା। ବର୍ତ୍ତମାନ କ'ଣ କାମ ଚାଲିଲା? ପରିବା କଟା ଚାଲିଲା।
ସେ ପାଣି କାଟି ଦେଇଛି, ଆଳୁ ବାଇଗଣ ସବୁ କାଟି ଦେଇଛି, ମୁଁ ଶାଗ ସବୁ କାଟିଛି।
ଆଜି କ'ଣ କି ତରକାରୀ ହବ ଆଜି?
ଆମର ଆଜି ମାଛ ତରକାରୀ।
ଇସ୍, ଆଜି ମହାଶିବରାତ୍ରିରେ ମାଛ ତରକାରୀ? ଏ ପାପ ପାପ, ଆଉ କ'ଣ ସାଧା କର ଆଜି, ଅରୁଆ ଭାତ।
ଆମର
ଆଉ ଏଠି କ'ଣ ଲିଷ୍ଟ, କ'ଣ ଲିଷ୍ଟ ଚାଲିଛି ଏଠି?
ତମେ ଆଉଟ୍, ତମେ ଆଉଟ୍।
ଆଉଟ୍। ହଉ, କ'ଣ ଲିଷ୍ଟ ଚାଲିଛି କହ, ଏଇଟା କ'ଣ ଲିଷ୍ଟ ଚାଲିଛି?
ତମର 10, 2ଟା 10 ହେଲା। ସାଙ୍ଗ ଉଠିଯା, କୋଉଠି ମୁଁ କରିବି ରେ? ତୁ ତ ପନି କାଟି ଉଠିଲା।
ଏଇଠି ଏମିତି ଖେଳ ଚାଲିଛି ବର୍ତ୍ତମାନ, ଦେଖିବା ଚାଲନ୍ତୁ ଏଠି କ'ଣ ଚାଲିଛି। ୱାଓ, ଏମିତି କିଏ ପରିବା କାଟନ୍ତି କାହିଁ, ମୁଁ ବୋଧେ ଜାଣିନି। ଦେଖନ୍ତୁ, ଖଟ ଉପରେ ବସି ଆଉ ଆରାମସେ ବସି ଖଟ ଉପରେ, ବେଡ୍ ଉପରେ ବସି ପରିବା କଟା ଚାଲିଛି।
ରାତିରେ 12ଟା ଗୋଟେ ଝିଅକୁ ଧରି କଳରେ ବସିବି, ଆଣ୍ଠୁ ମୋର କଣ ଯାଉନି।
ତ ଦେଖନ୍ତୁ, ଆଜି କ'ଣ ସ୍ପେଶାଲ ଆଜି?
ଡାଲମା।
ଡାଲମା।
ଡାଲମା ଅରୁଆ ଭାତ।
ଡାଲମା, ଡାଲମା।
ଯଦି ଡାଲମା ଅରୁଆ ଭାତରେ ତମେ କାମ ଚଳାନ୍ତ, ଭଜା କରନ୍ତିନି। ଏକୁଟିଆ ତମେ ଖାଇବ ତ ଡାଲମା।
ସାଲାଡ଼?
ହଁ, ସାଲାଡ଼ ଅଛି।
ଦହି ବାଇଗଣ?
ମୁଁ କରିପାରିବିନି ଏତେ, ମୁଁ ତ କରିପାରିବିନି।
ନାଇଁ ମ, ଏମିତି ଯେଉଁ ବର୍ତ୍ତମାନ ଭାଇରାଲ ଚାଲିଛି ସେ ଯେଉଁ ଡାଲମା ଡାଲମା, ସାଲାଡ଼ ସାଲାଡ଼, ସେଇଥିପାଇଁ କହିଦେଲି ନା। ତ ଯାହା କରୁଛ କର, ଯାହା କରିବ ତାହା ଖାଇଦେବା ଆଉ।
ଆମେ ଡାଲମା ଅରୁଆ ଭାତ କରିପାରିବିନି।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ଗାଁରେ ରହିଛି ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ତ ଦେବଦେବ ମହାଦେବଙ୍କ ଦର୍ଶନ କରିବା। ତ ଜାଗର ଉପଲକ୍ଷେ କ'ଣ କ'ଣ ବ୍ୟବସ୍ଥା ହେଇଛି, ଚାଲନ୍ତୁ ଯିବା ସେଇ ଭକ୍ତିମୟ ପରିବେଶ ଭିତରକୁ ଏବଂ ପ୍ରଭୁଙ୍କ ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଦେବଦେବ ମହାଦେବଙ୍କ ମନ୍ଦିର, ଅର୍ଥାତ୍ ଧବଳେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ସେପଟେ ଦୁଇ ଜଣ ଯାକ ଝିଅ ଘରେ ଅଛନ୍ତି। ତ ଯଥାଶୀଘ୍ର ଆମେ ଦର୍ଶନ କରି ପୁଣି ଘରକୁ ଫେରିବା।
ତ ଯେହେତୁ ସମୟ 11ଟା ହେଇଗଲାଣି, ତ ମନ୍ଦିରରେ ବେଶୀ ବି ଗହଳ ଚହଳ ନାହିଁ। ତଥାପି ପୂଜକ ଅଛନ୍ତି ଏବଂ ଲୋକମାନେ ଆସୁଛନ୍ତି। ମନ୍ଦିରରେ ଏଠି ଅନେକ ଗୁଡ଼ିଏ କାମ ଚାଲିଛି, ନୂଆ ଘର ମଧ୍ୟ ତିଆରି ହେଉଛି। ତେବେ ଗାଁର ଉନ୍ନତି ପାଇଁ, ମନ୍ଦିରର ଉନ୍ନତି ପାଇଁ ଏଭଳି କାମ ଗୁଡ଼ିକର ଆବଶ୍ୟକତା ରହିଛି। ତ ଯାହା ବି ହେଉ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ କାମକୁ ପ୍ରଦର୍ଶନ କରିନେଉଛନ୍ତି। ତ ୟା ପରେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରି ବର୍ତ୍ତମାନ ପୁଣି ଫେରିବା। ତ ମନ୍ଦିରରୁ ଆମେ ତ ଆସି ଘରେ ପହଞ୍ଚିଲୁ, କିନ୍ତୁ ଆମର ସାନ ମ୍ୟାଡ଼ାମଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ପାଖାପାଖି ଦେଢ଼ ଘଣ୍ଟା ହେଲା ନିଦ ହେଇଯାଇଛି। ବଡ଼ ଝିଅ ସେପଟେ ଖେଳୁଛି। ଶୋଉ, ହଁ ଶୋଉ, ପାଟି କଲେ ଉଠି ପଡ଼ିବ। ଯାଉଛି ଆଉ। ତ ଦେଖନ୍ତୁ, ସେଇ ଜାଗର ଉପଲକ୍ଷେ ଆଜି ପ୍ରଥମରୁ ଖାଇବାକୁ ମିଳିଲା ଚୁଡ଼ା ଭଜା, ଆଉ ସେଥିରେ ଛଣା ସେଉ, ଆଉ ଇଏ ଭୃସଙ୍ଗା ପତ୍ର ପଡ଼ିକି, ଅଦା ପଡ଼ିକି ବଢ଼ିଆ ଭଜା ହେଇଛି। ତ ଏଇଥିରୁ ଆରମ୍ଭ ହେଉଛି ଖାଇବା। ଦେଖିବା ଆଗକୁ ଦିନ ଯାକ କ'ଣ କ'ଣ ଖାଇବାକୁ ମିଳୁଛି। ତ ନୂଆ ପ୍ୟାଣ୍ଟ ଦୁଇଟା ମୋର ତିଆରି କରିବାର ଥିଲା ଏବଂ ଅନ୍ୟାନ୍ୟ କାମ ଟିକେ ରହିଥିଲା, ତ ସେଥିପାଇଁ ଆସିଥିଲି ବଜାରକୁ। ତ ଶୀଘ୍ର ଶୀଘ୍ର କାମ ସାରି ପୁଣି ଫେରିବା ଘରକୁ। ତ ମୋର ବଜାରରେ ଅଳ୍ପ ସମୟର କାମ ଥିଲା, ତ ପ୍ୟାଣ୍ଟ ଦୁଇଟା ବନେଇବାର ଥିଲା, ତ ତାର ମାପ ଦେଇ ନେଇ ଆସିଲି। ତ ଆଉ ଗୋଟେ ବ୍ୟାଗ୍ ବି କିଣିବାର ଥିଲା, ତାକୁ ନେଇ ଆସିଲି। ଝିଅ ପାଇଁ କିଛି ବିସ୍କିଟ୍ ଆଣିବାର ଥିଲା, ତାକୁ ବି ନେଇ ଆସିଲି। ତ କାମ ସାରିକି ଆସିଲି। ମ୍ୟାଡ଼ାମଙ୍କର ତ ଓଷା, ରାତିରେ ଯାଇକି ଭୋଜନ ହେଇପାରେ ହାଲକାସା। ତଥାପି ଗୋଟେ ବଡ଼ ଜିନିଷ ଭୁଲି ଯାଇଛି, ଦେଖିବା ତାକୁ ଆଣିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ତ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ବଢ଼ିଆ ଅରୁଆ ଅନ୍ନ ହେଇଛି। ତ ଏଠି ଭଜା ମଧ୍ୟ ରହିଛି, ଏଠି ଡାଲମା ରହିଛି, ଏଠି କାକୁଡ଼ି ଦହି ରହିଛି, ୟା ଭିତରେ ଟମାଟୋ ବି କଟା ଚାଲିଛି। ତ ବଢ଼ିଆ ସାଲାଡ଼ ସିଏ। ତ ଆରାମସେ ତାକୁ ଖାଇବା। ତ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ। ତ ଚାଲନ୍ତୁ ଖାଇଦେବା। ଓଷାର କାକୁଡ଼ି। ହଉ ଚାଲୁ। ଝିଅ ଜଣ ଆରାମ ଶୋଇଯାଇଛନ୍ତି ଖାଇ ଦେଇକି।
ଉଠିନି ଏପର୍ଯ୍ୟନ୍ତ, ଗାଧେଇନି ଆଜି।
ସାନ ହଉ।
ଆମେ ପୁରୀ ପାଖ ଯିବୁ ଉପରେ ଆଜି ଆଉ।
ପିଲାମାନେ ଶୋଇଲେ ଭଲ। ହଉ, ଠିକ୍ ଅଛି, ଆପଣ ଆଗକୁ ଦେଖନ୍ତୁ।
ଖୁଦୁଲୁ, ଧନୁଲୁ, ନାନୀ ଖାତା ସବୁ ଚିରନ୍ତି। ଏଇ ନାନୀ ଖାତା ସବୁ ଚିରନ୍ତି। ହେଁ, ତୁ ଦୁଷ୍ଟ ହେଲୁଣି ତ? ହେଁ, ନାନୀ ଖାତା ସବୁ ଚିରି ଦେଇଛୁ। ସାର୍ ଯାଇଥିଲେ ବାଙ୍କି, କେତେ ଭେରାଇଟିର ବିସ୍କୁଟ ଆସିଛି ଦେଖନ୍ତୁ। ଝିଅ ଟିଫିନ୍ ନେଇକି ଯିବ ବୋଲି ସ୍କୁଲକୁ। ବଢ଼ିଆ ବଢ଼ିଆ ବିସ୍କୁଟ ଆସିଛି ଦେଖନ୍ତୁ। ଏଇଟା କ'ଣ? ଏଇଟା ଚିଜ୍ ମଜା। ଝିଅ ତ ଶୋଇପଡ଼ିଛି।
ନାନୀ ଖାତା ଚିରି ଦେଇଛୁ, ଚିରି ଦେଇଛୁ ନାନୀ ଖାତା। ଦେଖିବୁ ଏଇଟା ଏଇଠି ଏଇଠି।
ମା, ନାନୀ ଖତ ଚିରି ଦେଇଛୁ। ଏଇସବୁ ଏମିତି ଖେଳ ହୁଏ, ଏମିତି ଏଇଠି ଇ ଇ ଇ ଇ ଇ ଇ।
ନିଦ ଭାଙ୍ଗିଲା। ଆଁ?
ଆଜି ଗାଧୁଆ ହେଇନି, ହେଇନି ଗାଧୁଆ।
ଗୋଟେ ବନ୍ଦା ଭଗବାନ।
ଆଫୁ ଗଲି ଫୁ। ଫୁକରି ଫୁକରି ଫୁକରି। ଶୋଇ ଶୋଇ ଗୋଡ଼ ଗୋଡ଼ ଚାପିଲା ଗୋଡ଼। ଏଟା କାହାର କିରେ? କେତେ ଭେରାଇଟି ଗଣିବୁ ଦେଖିଆ। ଦେଖ, ଇଏ ଗୋଟେ, ଏ ଦିଟା ଗୋଟେ, ଏପଟେ ଇଏ ଗୋଟେ, ଇଏ ଗୋଟେ, ଦେଖ ଇଏ ହେଇଛି ଗୋଟେ। ସବୁ ତୁ ଖାଇବୁ। ଇଏ ବି ଆସିଛି, ମ୍ୟାରି ବିସ୍କୁଟ ଆସିଛି।
ଆଉ 10 ଟଙ୍କା 5 ଲେଖେ।
ଆଉ ଇଏ ବି ଆସିଛି।
ମୁଣ୍ଡ।
ତୁ ଖାଲି ବିସ୍କୁଟ ଗଣେ ବସିକି, ବିସ୍କୁଟ ଖାଇବୁ, ପାଠ ପଢିବୁ। ତୁ ଖାଲି ବସିକି ଟିଭି ଦେଖିବୁ, ଟିଭି ଦେଖିବୁ, ଟିଭି ଦେଖିବୁ, ଟିଭି ଦେଖିବୁ।
ଝିଅ। ଆ।
ଯା ଯା, ଖାଇବା ଆସିଗଲା। ବିସ୍କୁଟ ରଖିଦେ। ଏତିକି ବିସ୍କୁଟ ମାତ୍ର ଆସିଛି। କହିଲା ବାବା, ମୋ ପାଇଁ ଭେରାଇଟିର ବିସ୍କୁଟ ସବୁ ଆଣିବ। ତ ମାତ୍ର ମୁଁ ଏତିକି କଲେକ୍ସନ୍ ପାଇଲି, ତ ତା ପାଇଁ ଏତିକି ମୁଁ ଆଣିକି ଆସିଛି। ସମୟ ହେଇଯାଇଛି ସନ୍ଧ୍ୟା 7ଟା। ଦେଖିପାରୁଥିବେ କ'ଣ ଧରିଛି ସେ ହାତରେ, କ'ଣ ଲାଗିଛି ଚାଲିଛି। ଦେଖିବା ମୁହଁଟା ଦେଖିବା ଟିକେ। କେତେ ବଡ଼ ଲମ୍ବା ଲିପଷ୍ଟିକ୍ ଧରିଛି, ବୋଳି ପକେଇଲାଣି ମୁହଁ ଯାକ, ପୁରା ବିଲେଇ ଭଳିଆ ଦିଶୁଛି ନାଲି ଲିପଷ୍ଟିକ୍ ମାରି।
ବିଲେଇ।
ଆଉ ତ ଲିପଷ୍ଟିକ୍ ଟିକେ ମାରି ଦେଇଛି। ତ ବର୍ତ୍ତମାନ ଯିବାକୁ ପଡ଼େ ମନ୍ଦିର। କିନ୍ତୁ 4ଟା ବେଳେ ଆକ୍ଚୁଆଲି ବହୁତ ଦିନ ପରେ।
ଚପଲ ପିନ୍ଧିଛି, ଘରକୁ ଚପଲ ପିନ୍ଧିଛି।
କାହିଁକି ଚପଲ? ଘର ଭିତରେ ଚପଲ। ଆରେ ହେ, ଅଳତା ଲଗେଇଛି, ଗୋଟେ ସୁନ୍ଦର ଅଳତା ଲଗେଇଛି। କିଏ ଲଗେଇ ଦେଇଛି?
ମାମା।
ହଁ, ମାମା ଲଗେଇ ଦେଇଛି ରେ, ବଢ଼ିଆ ଅଳତା ଡିଜାଇନ କରିକି। ତ ମନ୍ଦିର ଯିବାର ପାଳି। ଆକ୍ଚୁଆଲି 4ଟା ସମୟରେ ବହୁତ ଦିନ ପରେ ଟିକେ ଯାଇଥିଲି ପଡ଼ିଆ ଆଡ଼େ କ୍ରିକେଟ ଖେଳିବାକୁ। ତ ହାଲକାସା ଖେଳିକି ଆସିଲି ଏମିତି। ତ ବର୍ତ୍ତମାନ ଯାଏ ମନ୍ଦିର, ଗାଁ ମନ୍ଦିର କେମିତି ହେଉଛି ତ ଦେଖିବା ଚାଲ। ତ ସମସ୍ତେ ମନ୍ଦିରକୁ ପଳେଇଛନ୍ତି ଜାଗର ଜାଳିବା ପାଇଁ, ଆଉ ମୋ ଝିଅ ଏଠି ଏକୁଟିଆ ଶୋଇଛି। କାନ୍ଦ ନାହିଁ, କାନ୍ଦ ତ ନେଲେନି, ନେଲେନି କେହି। ହଉ ହଉ, କାନ୍ଦନି। ତ ମୁଁ ବି ଯାଉଛି, ଟିକେ ଦର୍ଶନ କରିକି ଆସିବି ଏବଂ ତା ମାମାକୁ ମଧ୍ୟ ଯାଇକି ଆଣିକି ଆସିବି। ନାଇଁ, କାନ୍ଦ ନାହିଁ, ତୁ ଆର ବର୍ଷ ଯିବୁ, ଆର ବର୍ଷ ଯିବୁ, ତୁ ବିଲକୁଲ ମନ ଦୁଃଖ କରନା। ତ ଦେଖନ୍ତୁ ଆଗକୁ ଆଗକୁ ଗାଁ ମନ୍ଦିର ଦୃଶ୍ୟ ଅଳ୍ପ ସମୟରେ ଦେଖାଉଛି ଆପଣଙ୍କୁ।
ୟା ଭିତରେ ଅଳ୍ପ ସମୟ ପାଇଁ ସାମୟିକ ଭାବରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି, ଅର୍ଥାତ୍ କରେଣ୍ଟ ଚାଲିଯାଇଛି। ତ ଯାହା ବି ହେଉ, ଆଜି ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶରେ ତ ଜାଗର ଜାଳିବା ବିଦ୍ୟୁତ ବ୍ୟତୀତ, ଅର୍ଥାତ୍ ଦୀପର ଆଲୋକରେ ଚତୁର୍ଦିଗ ଆଲୋକ ଅଛି। ଯାହା ବି ହେଉ, ବର୍ତ୍ତମାନ ବୋଉ ମୋ ପାଖରେ ଅଛି ଏବଂ ମ୍ୟାଡ଼ାମ୍ ବସିଛନ୍ତି, ଝିଅ ସେଠି ଖେଳୁଛି। ତ ଜାଗର ଜଳାଯାଉଛି, ଦେଖନ୍ତୁ। ତ ଆମକୁ ୟା ଭିତରେ ଏତେ ବର୍ଷ ହେଇଗଲାଣି, ତଥାପି ମା ଅଛି ମାନେ ମା ପାଖରେ ପିଲାମାନେ ସବୁବେଳେ ସାନ, ତ ସବୁବେଳେ ଆଗ୍ରହ ସହିତ ମା ଜାଗର ଜାଳେ। ତ ବର୍ତ୍ତମାନ ସେମାନେ ବାହାରିଲେଣି, ଘରକୁ ଯିବେ, କାରଣ ଝିଅ ସେଠି ଘରେ ଏକା ଅଛି। କାହା ଦେହରେ ଯିବୁ?
ବାବା ସେଇଟା।
ଦେଖେ କ'ଣ କରୁଛୁ କହ, ଆଉ ତୁ ଭଲରେ କହ। ତମ ପାଇଁ ତୁ କୁଆଡ଼େ ଆସିଛୁ ଗେମ୍ ଖେଳିବାକୁ? ତ କଥା ଥିଲା ଟିକେ ହେଲ୍ପ କରିବି ପରଟା କରିବା ପାଇଁ, କିନ୍ତୁ ହେଲ୍ପଟା ବେଶୀ ହେଇପାରିଲାନି। ତଥାପି ଲାଷ୍ଟ ଟାଇମ୍ରେ କିଛି ସମୟ ପାଇଁ ହେଲ୍ପ କରୁଛି। ତା ଭିତରେ ଗୋଟେ ପରଟା ସରିଲାଣି, ଏ ଦ୍ୱିତୀୟ ନମ୍ବର ପରଟା ଚାଲିଛି। ଆଉ ଏମିତି ତ କାମ ଚାଲୁଛି। ଆଉ ଏଠି ପରଟା ବେଲା ବେଲି ଚାଲିଛି। ଦେଖିବା କେତେ ଟଙ୍କା ହେଲାଣି।
ଦରକାର ନାହିଁ।
ଦରକାର ନାହିଁ ମାନେ କ'ଣ?
ଦେଖିବା।
ପଳେଇବି ଛାଡ଼ିକି।
ଯୋଉ
ତୁ ଏଠି ଶୋଇକି ଖେଳେ, ଆଉ ତ ନାନୀ ଏଠି ଖାଉଛି ତଳେ, ଦେଖିଛୁ ନା ନାହିଁ କ'ଣ କ'ଣ ଖାଉଛି ଦେଖ। ଏଠି ମା ପାଖରେ ବସିକି ଖାଉଛି, ମା ପାଖରେ ବସିକି ଖାଉଛି ପରଟା, ଡାଲମା, ଆଉ କ'ଣ ସିମେଇ। କାହିଁ ତୋର ଖାଉ ଖାଉଛୁ ଦେଖିବା ତ ସିମେଇ କାହିଁ? ମାଠୁ ଟିକେ ଟିକେ ସିମେଇ ଖାଇଦଉଛୁ। ମା ପାଖରେ ଶୋଇକି ଖେଳୁଛୁ।
ମୋ ହାତ ଧରୁଛୁ ହେଲା।
ମା ହାତକୁ ଧରୁଛୁ।
ହାତ ସବୁ କାମ କଲାଣି ନା, ସବୁ ଫିଟେଇ ଧରିଲାଣି।
ଦେଖୁଛୁ ଟିକେ ଟିକେ।
ମୋବାଇଲ।
ମା ଏପଟେ ଅଛି ମୁଁ, ଏପଟେ।
ମୁଣ୍ଡ ଅଛି।
ଏପଟେ ଅଛି ମୁଁ, ଏପଟେ ଅଛି।
ମା ଟିକେ ଧରିବାକୁ ଦେଇ ଖାଇବ।
ମା ଏପଟେ ଅଛି, ଏପଟେ, ଏପଟେ। ତ ବଢ଼ିଆ ଖାଇବା ଦେଖନ୍ତୁ, ପରଟା, ଡାଲମା, ସୁଜି ସିମେଇ, କ୍ଷୀରି। ଆଉ ଏଠି ଫୋନରେ ଚାଲିଛି ମଜା। ନନା ବାହାରିଲେଣି ତାଙ୍କର କାମକୁ, ପୂଜାପୂଜି ତାଙ୍କର ଅଛି। ତ ମହାଦୀପ ଉଠିବ ଶିବ ମନ୍ଦିରରେ, ତେଣୁ ରାତି 10ଟା ହେଇଗଲାଣି, ସିଏ ବାହାରିଲେଣି ତାଙ୍କ କାମରେ। ଏଠି ସାନ ଖେଳ ଚାଲିଛି। ଏକୁଟିଆ ଏକୁଟିଆ ପୁରା ଉପାସ କରିছে ବୋଲି ଆଗୁଆ ଖାଇଦେଲ। ଆଉ ଖା ଆଉ। କେତେ ଜୋରେ ପାଟି କରୁଛି। ତ ୟା ଭିତରେ ସମୟ ହେଇଗଲାଣି ରାତି 10ଟା 15। ଏଠି ନିଦ ପ୍ରବଳ, ଆଉ ଦିନ ଯାକ ତ ଉପାସ ରହିଥିଲା ମଣିଷ, ଖାଲି ଚୁଡ଼ା ଭଜା ଯୋଡ଼େ ଖିଆ ହେଇଥିଲା। ଆଉ ମୁଁ ଖାଇଲା ବେଳେ ମଝିରେ ଗୋଟେ କାକୁଡ଼ି ଟିକେ ଖିଆ ହେଉଥିଲା, ଜାଣିଥିବେ ଆପଣ। ତ ଯାହା ବି ହଉ, ବେଶୀ କିଛି ଖିଆ ହେଇନି। ଯେମିତି ଖାଇବା ପଡ଼ିଗଲା, ସେମିତି ନିଦ ଖାଲି ମାଡ଼ି ଆଇଲା।
ଫୋନଟା ଖସି ପଡ଼ିଯିବ ହାତରୁ ମୋର।
ଫୋନ୍ ଦେଖୁ ଦେଖୁ ଫୋନ୍ ବି ଖସି ପଡ଼ୁଛି।
ଝିଅ ପଡ଼ିନି।
ତ ରକ୍ଷା ଅଛି, ଝିଅ ଉପରେ ଫୋନ୍ ପଡ଼େନି। ତେଣୁ ନିଦ ଲାଗିଲେ ନିଶ୍ଚିତ ଭାବରେ ଫୋନ୍ଟା ଥୋଇଦେବା ଉଚିତ। ତେଣୁ ଏମିତି କେବେ କରିବେନି। ଠିକ୍ ଅଛି, ଦୁଇ ଜଣ ଯାକ ଝିଅ ଶୋଇପଡ଼ିଲେଣି, ତ ଆମେ ନିଶ୍ଚିତ ଶୋଇବା। ତ ଏ ବ୍ଲଗ୍କୁ ଶେଷ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଭିଡ଼ିଓ କରିବା ପାଇଁ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।